Hello friends, welcome back to our YouTube channel. Friends, ଆମେ ଯେମିତିକି ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ ଅସହଯୋଗ ଆନ୍ଦୋଳନ ପଢ଼ିଥିଲେ ଆଉ ତା'ର ଓଡ଼ିଶା ଉପରେ ଅସହଯୋଗ ଆନ୍ଦୋଳନର ଯେଉଁ ପ୍ରଭାବ ପଡ଼ିଥିଲା ତାକୁ ଦେଖିଥିଲେ। ଆଜି ଆମେ ଠିକ୍ ସେଇଭଳିଆ ଆଇନ ଅମାନ୍ୟ ଆନ୍ଦୋଳନ ଦେଖିବା। ହେଲା, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କିଭଳି ଭାବରେ ସଂଗଠିତ ହୋଇଥିଲା ଏବଂ ଏଥିରେ ଆମ ଓଡ଼ିଶାର କ'ଣ ସବୁ ଭୂମିକା ରହିଥିଲା, ତାକୁ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଯେ ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା ବା ସେଇ ଆନ୍ଦୋଳନ ହେବାର କାରଣ ଗୁଡ଼ିକ କ'ଣ ଥିଲା। ଯେମିତିକି ପ୍ରଥମେ ଯଦି ଆମେ କହିବା, ଆମର ଅସହଯୋଗ ଆନ୍ଦୋଳନ 1922ରେ ସ୍ଥଗିତ ରହିଯାଇଥିଲା। ତାପରେ ପରେ ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, କିନ୍ତୁ ସେଇଟା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ ଏବଂ ଏହି ସମୟରେ ହିଁ ଭାରତବର୍ଷରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦ ଓ ସରକାରଙ୍କର ଦମନଲୀଳା। ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଗଲା, ସେତେବେଳେ ଇଂରେଜମାନେ ନିଜର ଦମନଲୀଳା ଆରମ୍ଭ କରିଥିଲେ। ଦମନଲୀଳା କହିବାକୁ ଗଲେ ଯେମିତିକି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ ଏଇଭଳି ଦେଶପ୍ରେମୀମାନଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ସେଥିପାଇଁ ଇଂରେଜମାନେ କ'ଣ କଲେ ନା ଏମାନଙ୍କୁ ସବୁ ବନ୍ଦୀ କରିନେଲେ, ଗିରଫ କରିନେଲେ। ଆଉ କ'ଣ ହେଲା ନା ସେହି ସମୟରେ ଯାହା ବି ଆମର ସମ୍ବାଦପତ୍ର ପତ୍ରିକା ଥିଲା, ସେସବୁକୁ ବେଆଇନ ଘୋଷଣା କରିଦିଆଗଲା। ଯେଉଁ ସ୍ଥାଣୁତା ଅସହଯୋଗ ଆନ୍ଦୋଳନ ପରେ ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆସିଥିଲା, ସେହି ସ୍ଥାଣୁତା ସାଇମନ୍ କମିଶନ ଗଠନ ପରେ ପରେ ଅପସରି ଯାଇଥିଲା। ପୁଣି ସାଇମନ୍ କମିଶନ କ'ଣ ନା ସାଇମନ୍ କମିଶନ ମଧ୍ୟ ଗୋଟେ କାରଣ କାହାର ନା ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ କାରଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ହେଲା, ଭାରତ ଶାସନ ଆଇନ ଯେଉଁ 1919ରେ ଭାରତ ଶାସନ ଆଇନ ହେଇଥିଲା ବା ଯାହାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାରକ ଆଇନ ବୋଲି ବି କହିଥାଉ, ତାର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ବ୍ରିଟିଶ ସରକାରଙ୍କ ସୁପାରିଶ କ୍ରମେ ସାର୍ ଜନ୍ ସାଇମନ୍, ହେଲା, ଦେଖିପାରୁଛ, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା, ଯାହାକୁ କି ସାଇମନ୍ କମିଶନ ବୋଲି କୁହାଯାଉଛି। ବ୍ରିଟିଶରେ 1927ରେ ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା ଆଉ ସେଇ କମିଶନକୁ ସାଇମନ୍ କମିଶନ ବୋଲି କୁହାଯାଉଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ସେଇ ଯେଉଁ ସାଇମନ୍ କମିଶନ ଗଠନ ହେଇଥିଲା, କେତେ ଜଣ ମେମ୍ବରକୁ ନେଇକି ହେଇଥିଲା, ତ ସେଇ ମେମ୍ବରମାନଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। 7 ଜଣ ମେମ୍ବରଙ୍କୁ ନେଇକି ସାଇମନ୍ କମିଶନ ଗଠିତ ହେଇଥିଲା, କିନ୍ତୁ ସେଇ 7 ଜଣ ସଦସ୍ୟଙ୍କ ମଧ୍ୟରେ ଭାରତୀୟ ସଦସ୍ୟ ନଥିଲା, ଯାହାକି ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ତେଣୁ କ'ଣ ହେଲା ନା 1927ରେ ହେଲା, 1927ରେ ମାଡ୍ରାସଠାରେ ଜାତୀୟ କଂଗ୍ରେସ ଅଧିବେଶନ ବସିଲା। ସେଇ ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଗଲା ନା ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସେଇ ଅଧିବେଶନରେ ଆମର ନିଷ୍ପତ୍ତି ନିଆଗଲା। କାହିଁକି ବର୍ଜନ କରାଯିବ? କାହିଁକି ନା ସାଇମନ୍ କମିଶନରେ 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ବି ଭାରତୀୟ ନଥିଲେ। ତେଣୁକରି 1927 ମସିହା ମାଡ୍ରାସର ଜାତୀୟ କଂଗ୍ରେସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ଭାରତୀୟମାନେ ନିଷ୍ପତ୍ତି ନେଲେ। ଏବଂ ଏଇ ସାଇମନ୍ କମିଶନ ଭାରତକୁ କେବେ ଆସିଥିଲା ନା 1928 ଫେବୃଆରୀ 3 ତାରିଖ ଦିନ ଏହି କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା। ଯେତେବେଳେ ମୁମ୍ବାଇରେ ସାଇମନ୍ କମିଶନ ପଦାର୍ପଣ କଲା, ସେତେବେଳେ ଆମର ଭାରତୀୟ ଆନ୍ଦୋଳନକାରୀମାନେ କ'ଣ କଲେ ନା ସାଇମନ୍ ଫେରିଯାଅ, ସାଇମନ୍ ଫେରିଯାଅ ଏହି ଧ୍ୱନି ସହିତ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। ଯେହେତୁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ କମିଶନକୁ ସେମାନେ ବର୍ଜନ କରିବେ, ତେଣୁକରି ସାଇମନ୍ କମିଶନ ଯେତେବେଳେ ଭାରତକୁ ଆସିଲା, ସେତେବେଳେ ତାଙ୍କୁ ସମସ୍ତେ ସାଇମନ୍ ଫେରିଯାଅ, ସାଇମନ୍ ଫେରିଯାଅ ବୋଲି ସମସ୍ତେ କହିଲେ ଏବଂ କଳା ପତାକା ପ୍ରଦର୍ଶନ କଲେ। ଆଉ କ'ଣ କାରଣ ଥିଲା ନା ଯେମିତିକି ଆମେ କହିପାରିବା, ଲକ୍ଷ୍ନୌଠାରେ ହେଲା, ଲକ୍ଷ୍ନୌଠାରେ କ'ଣ ହେଇଥିଲା ନା ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। କାହିଁକି ଲାଠିମାଡ଼ର ଶିକାର ହୋଇଥିଲେ? କାହିଁକି ନା ସେ ଯେଉଁ ସାଇମନ୍ ଫେରିଯାଅ ମାନେ ଶୋଭାଯାତ୍ରା ହେଇଥିଲା, ଯେଉଁ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ଯେଉଁ ଗୋଟେ ଶୋଭାଯାତ୍ରା ହେଇଥିଲା, ସେହି ଶୋଭାଯାତ୍ରା ଉପରେ ବ୍ରିଟିଶ ସରକାର କ'ଣ କଲା ନା ଲାଠି ଚାର୍ଜର ନିର୍ଦ୍ଦେଶ ଦେଇଦେଲା। ତ ସେଇ ଯେଉଁ ଲକ୍ଷ୍ନୌରେ ଯେଉଁ ଶୋଭାଯାତ୍ରା ଚାଲିଥିଲା, ତାର ନେତୃତ୍ୱ ନେଇଥିଲେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ। ତ ସେମାନେ ପୋଲିସ ଲାଠି ମାଡ଼ର ଲକ୍ଷ୍ନୌଠାରେ ଶିକାର ହୋଇଥିଲେ ଏବଂ ଲାହୋରଠାରେ ଆମର ଲାଲା ଲଜପତ ରାୟ 1928 ଅକ୍ଟୋବର 30 ତାରିଖରେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ ଏବଂ ତାଙ୍କର ଦେହ ସେହି ସମୟରେ ବହୁତ ହି ଖରାପ ହେଇଯାଇଥିଲା, ଯାହାଫଳରେ କି ସେ ସେହି 1928 ମସିହା ନଭେମ୍ବର 7, ଅକ୍ଟୋବର 30ରେ ମାଡ଼ ଖାଇଲେ, ନଭେମ୍ବର 17ରେ ସେ ମୃତ୍ୟୁବରଣ କଲେ। କିଏ ମୃତ୍ୟୁବରଣ କଲେ? ଲାଲା ଲଜପତ ରାୟ। ଆମେ ଜାଣିଥିଲେ ଅସହଯୋଗ ଆନ୍ଦୋଳନ ସମୟରେ ବାଲଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ। ଠିକ୍ ସେଇଭଳିଆ ଆଇନ ଅମାନ୍ୟ ଆନ୍ଦୋଳନର ଠିକ୍ ପୂର୍ବରୁ ହିଁ 1928 ନଭେମ୍ବର 17ରେ ଲାଲା ଲଜପତ ରାୟ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁବରଣ କାରଣ କ'ଣ ନା ଯେଉଁ ଲାଠି ପ୍ରହାର ହେଇଥିଲା 1928 ଅକ୍ଟୋବର 30ରେ, ସେଇ ଯେଉଁ ଲାଠି ପ୍ରହାର ହେଇଥିଲା, ତାପରେ ସେ ବହୁତ ହି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଇଟା ଏସବୁ ଜିନିଷ ଅସହଜ ସରି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀଙ୍କୁ ବାଧ୍ୟ କରିଦେଇଥିଲା। ହେଲା, ଆଉ କ'ଣ ହେଇଥିଲା? ଯେମିତିକି ଆମେ ଅସହଯୋଗ ଆନ୍ଦୋଳନରେ ପଢ଼ିଥିଲେ ଯେ 1920 ଡିସେମ୍ବରରେ ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ସେଇଭଳି 1929ରେ ମଧ୍ୟ ହେଲା, 1929ରେ ମଧ୍ୟ କଂଗ୍ରେସ ଅଧିବେଶନ ହେଲା, କଂଗ୍ରେସର ଜାତୀୟ ଅଧିବେଶନ ବସିଲା ଏବଂ ତାର ଅଧ୍ୟକ୍ଷତା କରିଥିଲେ କିଏ ନା ଜବାହରଲାଲ ନେହେରୁ। କେବେ ହୋଇଥିଲା ନା 1929ରେ ଲାହୋରଠାରେ ଜାତୀୟ କଂଗ୍ରେସ ଅଧିବେଶନ ବସିଥିଲା, ତାର ଅଧ୍ୟକ୍ଷତା କରିଥିଲେ ଜବାହରଲାଲ ନେହେରୁ। ସେ ସେହି ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରିଥିଲେ ଏବଂ କ'ଣ କରିଥିଲେ ନା 1929 ଡିସେମ୍ବର 31 ତାରିଖ ଦିନ ରାବି ନଦୀ କୂଳରେ ସ୍ୱାଧୀନତା ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ କ'ଣ ଏବଂ ଘୋଷଣା କରିଥିଲେ ଯେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। ଏଇଟା କେଉଁଠି ନିଷ୍ପତ୍ତି ନିଆଯାଇଥିଲା ନା ଲାହୋର ଅଧିବେଶନରେ। କେବେ ହେଇଥିଲା? 1929 ମସିହାରେ ହେଇଥିଲା। କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ଏଇଟା ଥିଲା ଆମର ଏଇ ଅଧିବେଶନରେ ହିଁ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରସ୍ତାବକୁ ଗୃହୀତ ମଧ୍ୟ କରାଯାଇଥିଲା। ଏବଂ ତାପରେ କ'ଣ ହେଲା ନା ଅସହଯୋଗ ସରି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ହେଲା, ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ କ'ଣ କଲେ ନା 11 ଦଫା ସମ୍ବଳିତ ଏକ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କଲେ ଏବଂ ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। କିନ୍ତୁ ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ କରିନଥିଲେ, ଯାହାଫଳରେ କି ଗାନ୍ଧିଜୀ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ସେ ସମୟରେ ହେଲା, ସେ ସମୟରେ ଆମର ବଡ଼ଲାଟ କିଏ ଥିଲେ? ମାନେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଆମର ବଡ଼ଲାଟ କିଏ ଥିଲେ ନା ଲର୍ଡ଼ ଇରୱିନ୍। ହେଲା, ତମମାନଙ୍କ ପାଇଁ ଗୋଟେ ଟାସ୍କ ହେଉଛି ଯେ ଅସହଯୋଗ ଆନ୍ଦୋଳନ ସମୟରେ, ଏଇଟା ତ ଆମର ଆଇନ ଅମାନ୍ୟ ଆନ୍ଦୋଳନ ନା, ଅସହଯୋଗ ଆନ୍ଦୋଳନ ସମୟରେ ଆମ ଭାରତର ବଡ଼ଲାଟ କିଏ ଥିଲେ ତମେ କମେଣ୍ଟରେ ସମସ୍ତେ ଲେଖିବ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ ନା ଲର୍ଡ଼ ଇରୱିନ୍ ଥିଲେ। ଲର୍ଡ଼ ଇରୱିନ୍ ସେଇ ଗାନ୍ଧିଜୀଙ୍କର 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠାକୁ ଗ୍ରହଣ କରିନଥିଲେ, ଯାହାଫଳରେ କି 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇ ଦେଇଥିଲେ ଏବଂ ତାପରେ ପରେ ଅଫିସିଆଲି ଆମର ଆନ୍ଦୋଳନର ଆରମ୍ଭ ହେଇଯାଇଥିଲା। ଆନ୍ଦୋଳନର ଆରମ୍ଭ କିଭଳି ଭାବରେ ହେଇଥିଲା ନା 1930 ହେଲା, 1930ରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। ଆଇନ ଅମାନ୍ୟ ଆନ୍ଦୋଳନର ମାନେ କ'ଣ? ଯେ ଇଂରେଜମାନେ ଯେକୌଣସି ଗୋଟେ ଆଇନ ବି କରିବେ, ତାକୁ ଆମେ ଗ୍ରହଣ କରିବୁ ନାହିଁ, ତାକୁ ଆମେ ଅମାନ୍ୟ କରିବୁ, ତାକୁ ଆମେ ମାନିବୁ ନାହିଁ। ତ ଇଂରେଜମାନେ ଏକଚାଟିଆ ଶାସନ ବ୍ୟବସ୍ଥା କରିବା ପାଇଁ କ'ଣ କରିଥିଲେ ନା ଲବଣ ଉପରେ ଆଇନ ବସେଇ ଦେଇଥିଲେ ଯେ ଲବଣ କୌଣସି ଭାରତୀୟମାନେ ଲୁଣ ମାରିପାରିବେ ନାହିଁ, ଯଦି ମାରିବେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ହେଲା, ତ ଏଇ ଆଇନକୁ ଭଙ୍ଗ କରିବା ପାଇଁ କ'ଣ ହେଇଥିଲା ନା ଦାଣ୍ଡି ମାର୍ଚ୍ଚ ହେଇଥିଲା, ଯେଉଁଟାକି ବିଶ୍ୱବିଖ୍ୟାତ ଆମର ଦାଣ୍ଡି ମାର୍ଚ୍ଚ।
ଦାଣ୍ଡି ଯାତ୍ରା ଯାହାକୁ କୁହାଯାଉଛି। ହେଲା, 1930 ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧିଜୀ ତାଙ୍କର ଯେଉଁ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେ ଯେଉଁ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ମଧ୍ୟରେ ଡିଷ୍ଟାନ୍ସ କେତେ ଥିଲା ନା 241 ମାଇଲ। ହେଲା, 241 ମାଇଲ ଡିଷ୍ଟାନ୍ସରେ ଅବସ୍ଥିତ, ଦୂରତାରେ ଅବସ୍ଥିତ ଦାଣ୍ଡି ନାମକ ଏକ ଜାଗାରେ କ'ଣ ଦାଣ୍ଡି ମାର୍ଚ୍ଚ ଆରମ୍ଭ ହେଇଥିଲା। ସେଇ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେଇଥିଲା ଲବଣ ଆଇନକୁ ଭଙ୍ଗ କରିବା ପାଇଁ, ତାକୁ ଆମେ ଦାଣ୍ଡି ଯାତ୍ରା ବୋଲି କହୁଛୁ। ଏହି ଲବଣ ଆଇନ ଭଙ୍ଗ ଯାତ୍ରାରେ 78 ଜଣ କର୍ମୀଙ୍କୁ ନେଇକି ଗାନ୍ଧିଜୀ ବାହାରିଥିଲେ। 1930 ଏପ୍ରିଲ 6 ତାରିଖ ଦିନ ଗାନ୍ଧିଜୀ କ'ଣ କରିଥିଲେ ନା ଦାଣ୍ଡିଠାରେ ପହଞ୍ଚି ସେଠାରେ ମୁଠାଏ ବାଲି ଉଠାଇଥିଲେ, ଯାହାଫଳରେ ସରକାରଙ୍କ ଦ୍ୱାରା ପ୍ରଚଳିତ ଲବଣ ଆଇନ ଭଙ୍ଗ ହୋଇଥିଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରାଯାଇଥିଲା। ବୁଝିହେଲା? ଆମେ ତାହେଲେ ଦାଣ୍ଡି ଯାତ୍ରା କହିଲେ ତୁମେ କ'ଣ ବୁଝ? ଯଦି 2 ମାର୍କିଆ 3 ମାର୍କିଆ ଆସିବ, ତାହେଲେ ତୁମେ ଏଠୁ ଆରାମସେ ଲେଖିଦେଇପାରିବ। ହେଲା, ଏସବୁକୁ ବୁଝିଲେ ତୁମେ ଲେଖିପାରିବ, ଘୋଷିଲେ କିଛି ବି ହେବନି। ତାପରେ ଦେଖ, ଆମେ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଜାଣିବା। ଯେମିତିକି ଅସହଯୋଗ ଆନ୍ଦୋଳନର ମଧ୍ୟ କିଛିଟା କାର୍ଯ୍ୟକ୍ରମ ଥିଲା, ଠିକ୍ ସେଇଭଳିଆ ଆଇନ ଅମାନ୍ୟ ଆନ୍ଦୋଳନର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ କେବେ ନିର୍ଦ୍ଧାରଣ କରାଗଲା ନା 1930 ଏପ୍ରିଲ 9ରେ। ଆମେ ଜାଣିଲେ ଯେ 1930 ଏପ୍ରିଲ କେବେ ନା 6ରେ କ'ଣ ହେଇଥିଲା? ଏପ୍ରିଲ 6ରେ ଲବଣ ଆଇନ ଭଙ୍ଗ ହେଲା। ତାର ଠିକ୍ 3 ଦିନ ପରେ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ ନିର୍ଦ୍ଧାରଣ କରାଗଲା। କେବେ ନା 1930 ଏପ୍ରିଲ 9ରେ। ତାପରେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା, ହେଲା, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ଧାରଣା ଦେବା ବା ସତ୍ୟାଗ୍ରହ କରାଯିବ। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ, ମାନେ ଯେଉଁଟା ଛୁଆଁ ଅଛୁଆଁ ଭେଦଭାବ ତାକୁ ବର୍ଜନ କରିବା, ସମସ୍ତେ ସମାନ ବୋଲି ବ୍ୟବହାର କରିବା। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ପୂର୍ଣ୍ଣ ସ୍ୱରାଜ ଯେଉଁ ଗୋଟେ ଲାହୋର ଅଧିବେଶନରେ ଆମର ଜବାହରଲାଲ ନେହେରୁ ଯେଉଁ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ ଦେଇଥିଲେ, ତାକୁ ଲାଭ କରିବା ପାଇଁ ସମସ୍ତେ ସତ୍ୟ ଓ ଅହିଂସା ମାର୍ଗ ଅବଲମ୍ବନ କରିବେ। ଏହିସବୁ କାର୍ଯ୍ୟକ୍ରମକୁ ନେଇ ଆମର ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଥିଲା ନା ଆଗକୁ ବଢ଼ିଥିଲା। ତାପରେ କ'ଣ ଦେଖ, ଆନ୍ଦୋଳନର ବିସ୍ତାର ଦେଖିବା। ଆନ୍ଦୋଳନ କେମିତି ଆଗକୁ ଆଗକୁ ବଢ଼ିଲା ନା ବିଭିନ୍ନ ଜାଗାରେ ଏହି ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଗାନ୍ଧିଜୀଙ୍କର ମହାନ ମନ୍ତ୍ରବତ୍ କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ହେଲା, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ କ'ଣ କଲେ ନା ସରକାରୀ ଟିକସକୁ ବର୍ଜନ କଲେ। ସରକାର ଯେକୌଣସି ଟିକସ ବି ଲଗେଇଥିଲା, ତାକୁ ସେମାନେ ଦେବା ପାଇଁ ମନା କରିଦେଲେ। ଆଉ କ'ଣ ହେଲା ତାପରେ ପରେ ନା ମହାରାଷ୍ଟ୍ରର ଜନତାମାନେ ଜଙ୍ଗଲ ଆଇନ, ହେଲା, ମାନେ ଜଙ୍ଗଲ, ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଟିକସ ବସାଯାଇଥିଲା, ଯେଉଁମାନେ ବି ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରିବେ ସେମାନଙ୍କୁ କିଛି ଟିକସ ଦେବାକୁ ପଡ଼ୁଥିଲା। ତ ସେ ଯେଉଁ ଜଙ୍ଗଲ ଆଇନକୁ ମହାରାଷ୍ଟ୍ରର ଲୋକମାନେ କ'ଣ କଲେ ନା ଅମାନ୍ୟ କଲେ। ଦେଶର ସବୁଆଡ଼େ, ମାନେ କି ଦେଶର ସବୁଆଡ଼େ ଚୌକିଦାରୀ କର ଦେବା ପାଇଁ ଲୋକମାନେ ମନା କରିଦେଲେ। ଏବଂ ଆଉ କ'ଣ ହେଲା ନା ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ରକୁ କ'ଣ କରାଗଲା ନା ବର୍ଜନ କରିଦିଆଗଲା। ବିଦେଶୀ ବସ୍ତ୍ର ବର୍ଜନ କେଉଁଠାରେ ସଫଳ ଭାବରେ ହେଇପାରିଥିଲା? ବଙ୍ଗ, ବିହାର ଓ ଓଡ଼ିଶା, ଏଇ ଜାଗା ଗୁଡ଼ାକରେ ବିଦେଶୀ ବର୍ଜନକୁ ଅତ୍ୟନ୍ତ ସଫଳ ମିଳିଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ଏଇଟା ଆର ବିଶେଷତ୍ୱ। ସେଇ ମହିଳାମାନଙ୍କ ମଧ୍ୟରୁ ସରୋଜିନୀ ନାଇଡ଼ୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପି ଯାଇଥିଲା। ଆଉ ସେଇ ଉତ୍ତର ପଶ୍ଚିମ ସୀମାନ୍ତରେ ଜଣେ ଲୋକ, ଯାହାଙ୍କ ନାଁ ହେଉଛି ଖାନ ଅବଦୁଲ ଗଫର ଖାନ, ତାଙ୍କ ନେତୃତ୍ୱରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ତୀବ୍ର ରୂପ ଧାରଣ କରିଥିଲା। ତେଣୁକରି ତାଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଉଛି। ଯେହେତୁ ଉତ୍ତର ପଶ୍ଚିମ ସୀମାନ୍ତରେ ସିଏ ଗାନ୍ଧୀଙ୍କ ଭଳି ଜଣେ ମହାନ ନେତୃତ୍ୱଧାରୀ ମଣିଷ ଥିଲେ, ତେଣୁକରି ତାଙ୍କୁ କ'ଣ କୁହାଯାଉଥିଲା ନା ସୀମାନ୍ତ ଗାନ୍ଧୀ ବୋଲି କୁହାଯାଉଥିଲା। ଏବଂ ତାଙ୍କରି ନେତୃତ୍ୱରେ ଗଠିତ ହୋଇଥିଲା ଖୁଦାଇ ଖିଦମତଗାର, ଯାହା ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। କେଉଁଠି ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ହେଲା। ତାପରେ ପରେ କ'ଣ ହେଲା ନା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ନାଗାଲାଣ୍ଡର ରାଣୀ ଥିଲେ ଚୌଦଲିଉ। ହେଲା, ନାଗାଲାଣ୍ଡର ରାଣୀ କିଏ ଥିଲେ ନା ଚୌଦଲିଉ ଥିଲେ ନାଗାଲାଣ୍ଡର ରାଣୀ। ତାଙ୍କ ନେତୃତ୍ୱରେ ନାଗାମାନେ ଏବଂ ମଣିପୁରୀ ମାନେ କ'ଣ କରିଥିଲେ ନା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ସେଇ ନାଗାଲାଣ୍ଡର ରାଣୀଙ୍କୁ, ମାନେ ଚୌଦଲିଙ୍କୁ 1932ରେ ଗିରଫ କରି ନିଆଯାଇଥିଲା ଏବଂ 1947 ମସିହା ପର୍ଯ୍ୟନ୍ତ ତାଙ୍କୁ କାରାରୁଦ୍ଧ କରାଯାଇଥିଲା। କେଉଁଠି ନା ଆସାମରେ। କାହାକୁ? ଚୌଦଲିଉ ନାଗାଲାଣ୍ଡର ରାଣୀ ଥିଲେ। ଏଇଭଳି ଭାବରେ ସରକାରଙ୍କର ଦମନ ଲୀଳା ଚାଲିଥିଲା। ଆଉ କ'ଣ କ'ଣ ସବୁ ଦମନ ଲୀଳା ଚଳାଇଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳିବର୍ଷଣ ଓ ଲାଠି ଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ମଧ୍ୟ ହୋଇଥିଲେ। ସମ୍ବାଦପତ୍ର ଉପରେ କଟକଣା ମଧ୍ୟ ଜାରି କରାଯାଇଥିଲା। ଏଇସବୁ ଦମନ ଲୀଳା ଇଂରେଜ ସରକାରଙ୍କ ଦ୍ୱାରା କରାଯାଇଥିଲା। ହେଲା, ତାପରେ ଦେଖ, ଆମେ ଏବେ ଫଳାଫଳ ଦେଖିବା ଯେ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ କିଭଳି ଥିଲା। ଫଳାଫଳ କହିବାକୁ ଗଲେ ଆମର ତିନୋଟି ବୈଠକ ବସିଥିଲା: ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକ। ଦେଖ, ଏବେ ଆମେ ପ୍ରଥମ ଗୋଲଟେବୁଲ ବୈଠକ ବିଷୟରେ ଜାଣିବା। ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା ନା 1930ରେ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା। ହେଲା, ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇନଥିବାରୁ ଏହା ବିଫଳ ହୋଇଥିଲା। କାହିଁକି ନା ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ, ମାନେ ବଡ଼ ବଡ଼ ନେତାମାନଙ୍କୁ କ'ଣ କରିଥିଲେ ନା 1931 ମସିହା ଜାନୁଆରୀ ମାସରେ କାରାରୁ ମୁକ୍ତ କରିଦେଇଥିଲେ। ହେଲା, ଯେହେତୁ ଗାନ୍ଧିଜୀ ଜେଲରେ ଥିଲେ, ସେଥିପାଇଁ ପ୍ରଥମ ଗୋଲଟେବୁଲ ବୈଠକ କ'ଣ ହେଇଥିଲା ନା ବିଫଳ ହେଇଯାଇଥିଲା। ତେଣୁକରି 1931ରେ ଇଂରେଜମାନେ କ'ଣ କଲେ ନା ଗାନ୍ଧିଜୀଙ୍କ ସହିତ ଅନ୍ୟ ନେତାମାନଙ୍କୁ ମଧ୍ୟ କାରାମୁକ୍ତ କରିଦେଇଥିଲେ। ତାପରେ ଆସିଥିଲା କ'ଣ ନା ଆମର ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ଗୋଟେ ହେଇଥିଲା 1931 ମାର୍ଚ୍ଚ 5 ତାରିଖ ଦିନ। ଏହି ଚୁକ୍ତିରେ କ'ଣ ହେଇଥିଲା ନା ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିନେବେ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିନେବେ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ସମ୍ପତ୍ତିକୁ ଫେରସ୍ତ କରିଦେବେ, ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିବେ, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ପ୍ରଦାନ କରିବେ, ମାନେ ଲୁଣ ମାରିବାର ଅଧିକାର ପ୍ରଦାନ କରିବେ। ଆଉ କ'ଣ କରିବେ ନା ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ ଦେବା ପାଇଁ ସମ୍ମତି ପ୍ରଦାନ କରିବେ। ଏଇସବୁ ଜିନିଷ କ'ଣ ହେଇଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତିରେ ଲେଖାଯାଇଥିଲା। କିନ୍ତୁ ତାପରେ ପରେ କ'ଣ ହେଲା ନା ତାପରେ ପରେ ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ରାମସେ ମାକଡୋନାଲ୍ଡ, ସେ ଅଧ୍ୟକ୍ଷତା କରିଥିଲେ। ଆଉ ୱିନଷ୍ଟନ୍ ଚର୍ଚିଲ୍ ଏହି ବୈଠକରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅବଜେକ୍ଟିଭ ବେସ୍ଡ କ୍ୱେଶ୍ଚନ୍ ଯେ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଗାନ୍ଧିଜୀଙ୍କୁ ଆକ୍ଷେପ କରିଥିଲେ? ତ କିଏ କରିଥିଲେ? ୱିନଷ୍ଟନ୍ ଚର୍ଚିଲ୍। ହେଲା, କେଉଁ ବୈଠକରେ? ଗୋଲଟେବୁଲ ବୈଠକରେ। ତ ସେଇ ବୈଠକରେ ଯେଉଁ ଇଂଲଣ୍ଡର ସମ୍ରାଟ ଯିଏ ଥିଲେ ପଞ୍ଚମ ଜର୍ଜ, ସେ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ସେ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ ବୋଲି ଧମକେଇଥିଲେ। କିନ୍ତୁ ଆମର ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫଟକା ତୁଲ୍ୟ। ତେଣୁ ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା, ଯାହାର କି ମୁଖ୍ୟ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାକୁ ଭଙ୍ଗ କରିବା ଏବଂ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ତେଣୁକରି ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ଫେରି ଆସିଥିଲେ। ଏଇଟା ଥିଲା ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକ। ତାପରେ ପୁଣି ଯେତେବେଳେ ଗାନ୍ଧିଜୀ ଇଂରେଜମାନଙ୍କର ଏଇଭଳିଆ ମନୋଭାବ ଦେଖିଲେ, ସେ କ'ଣ କରିଥିଲେ ନା ପୁଣି ଆଉଥରେ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ହେଇଥିଲା। ଏହି ସମୟରେ କ'ଣ ହେଲା? ଯେତେବେଳେ ପୁନରାରମ୍ଭ ହେଲା 1931ରେ, କ'ଣ ହେଲା? 1931 ଏପ୍ରିଲରେ ଆମର ବଡ଼ଲାଟ ଯିଏ ଥିଲେ ନା, ଲର୍ଡ଼ ଇରୱିନ୍, ତାଙ୍କ ପରିବର୍ତ୍ତନରେ ଲର୍ଡ଼ ୱିଲିଂଡନ୍ କିଏ ହେଲେ ନା ଭାରତର ଭାଇସରୟ ହେଲେ। ହେଲା, ଭାରତର ଯେଉଁ ବଡ଼ଲାଟ ପଦବୀଟା ସେଟା ଭାଇସରୟରେ କନଭର୍ଟ ହେଇଯାଇଥିଲା। ତେଣୁକରି 1931 ଏପ୍ରିଲରେ ଆମର ଭାରତର ଭାଇସରୟ କିଏ ଆସିଲେ ନା ଲର୍ଡ଼ ୱିଲିଂଡନ୍। ବୁଝିହେଲା? ସିଏ ଯେଉଁ ଲର୍ଡ଼ ୱିଲିଂଡନ୍ ଭାରତକୁ ଆସିଲେ, ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତିରେ ଯାହା ବି ବ୍ୟବସ୍ଥା ଥିଲା, ତାକୁ ସିଏ ସବୁ ଉପେକ୍ଷା କଲେ। ମାନେ କିଛି ବି ସିଏ ସେଇ ସବୁ ନୀତିକୁ କିଛି ବି ଅବଲମ୍ବନ କଲେନି। ସିଏ କ'ଣ କଲେ ନା ଆହୁରି ଦମନମୂଳକ କଠୋର ନୀତି ସବୁ ଅବଲମ୍ବନ କଲେ, ଯାହାଫଳରେ କି ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ବାଧ୍ୟ ହେଲେ। ଏହି ସମୟରେ ବହୁ ନେତାମାନେ ଇଂରେଜମାନଙ୍କ ଦ୍ୱାରା କାରାରୁଦ୍ଧ ହୋଇଥିଲେ। ଆଉ କ'ଣ ହେଲା ନା ଯେଉଁମାନେ କାରାରୁଦ୍ଧ ହୋଇଥିଲେ ବନ୍ଦୀମାନେ, ତାଙ୍କ ଉପରେ ବହୁତ ପ୍ରକାରର ଅତ୍ୟାଚାର ମଧ୍ୟ କରାଯାଉଥିଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ଏହି ସମୟରେ ହିଁ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନର କନସେପ୍ଟ ବାହାରକୁ ଆସିଥିଲା। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଆଦେଶକୁ ଅମାନ୍ୟ କଲେ। ସେମାନେ କ'ଣ ଚାହୁଁଥିଲେ ଯେ ସରକାରଙ୍କର ଏଇଭଳିଆ ଦମନମୂଳକ ନୀତିକୁ ସେମାନେ ଗ୍ରହଣ କରିପାରୁ ନଥିଲେ। ଏହା ପରେ ପରେ ଅନୁଷ୍ଠିତ ହୋଇଥିଲା ତୃତୀୟ ଗୋଲଟେବୁଲ ବୈଠକ। 1932 ନଭେମ୍ବର 17ରୁ ଡିସେମ୍ବର 24 ଯାଏଁ ଏହି ବୈଠକ ବସିଥିଲା। ଏହି ବୈଠକ ମଧ୍ୟ ବିଶେଷ ଫଳପ୍ରଦ ହୋଇନଥିଲା, କାହିଁକିନା ଗାନ୍ଧିଜୀ ଏଥିରେ ଯୋଗ ଦେଇନଥିଲେ, କାହିଁକିନା ସେ ସେହି ସମୟରେ କାରାରୁଦ୍ଧ ଥିଲେ ବା ତାଙ୍କୁ ଗିରଫ କରି ନିଆଯାଇଥିଲା। ତେଣୁକରି କ'ଣ ହେଲା? ଏହି ବୈଠକରେ ସାଇମନ୍ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ ପାଇଁ ପ୍ରସ୍ତୁତ ହେଇଥିଲା ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର। ହେଲା, ଶ୍ୱେତପତ୍ର ଯେଉଁଟାକି ସାଇମନ୍ କମିଶନର ସୁପାରିଶରେ ତିଆରି ହେଇଥିଲା। ଆଉ ତାକୁ କ'ଣ କୁହାଗଲା ନା ଭାରତ ଶାସନ ଆଇନ 1935ରେ। ଏଇଟା କେବେ ହେଇଥିଲା ନା 1935 ଅଗଷ୍ଟ 2ରେ ହେଇଥିଲା। କେଉଁ ବୈଠକରେ ହେଇଥିଲା? ତୃତୀୟ ଗୋଲଟେବୁଲ ବୈଠକରେ ଆମର ଭାରତ ଶାସନ ଆଇନ 1935 ପ୍ରଚଳିତ ହୋଇଥିଲା ଏବଂ ଏହା ପରେ ପରେ ଆନ୍ଦୋଳନର ସମାପ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ହେଲା, ଏତେ ସବୁ ହେଲା ପରେ ମଧ୍ୟ ଗାନ୍ଧିଜୀ 1933ରେ ହରିଜନମାନଙ୍କ ପାଇଁ ଯେଉଁ ଅଲଗା ଗୋଟେ ନିର୍ବାଚନ ମଣ୍ଡଳୀ କରାଯାଇଥିଲା, ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଥିଲା, ତାର ସେଇ ସମସ୍ୟାର ସମାଧାନ ପାଇଁ ଗାନ୍ଧିଜୀ 1933ରେ 21 ଦିନିଆ ଗୋଟେ ଅନଶନର ଘୋଷଣା କରିଥିଲେ। ସରକାର ଗାନ୍ଧିଜୀଙ୍କୁ ଏହା ପରେ ପରେ କ'ଣ କରିଥିଲେ ନା କାରାରୁ ମୁକ୍ତ କରିଦେଇଥିଲେ। ସେ ଯେତେବେଳେ ଜେଲରେ ଥିଲେ, ସେହି ସମୟରେ ହିଁ ଅନଶନ ଆରମ୍ଭ କରିଥିଲେ। ତ ଏସବୁ ଜିନିଷ ଦେଖିକି ଗାନ୍ଧିଜୀଙ୍କୁ ସରକାର କାରାରୁ ମୁକ୍ତ କରିଦେଇଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବରେ ପ୍ରତ୍ୟାହୃତ ହେଲା। ହେଲା, ତ ଆମେ ଯଦି ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରହିଥିଲା ନା 1934 ଏପ୍ରିଲରେ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରହିଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମର ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତାର ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇଥିଲା। ହେଲା, ଆମ ଓଡ଼ିଶାରେ କିଭଳି ଭାବରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା ନା 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା। ହେଲା, କ'ଣ ହେଲା ନା 1930 ମାର୍ଚ୍ଚ 16ରେ ବାଲେଶ୍ୱରର କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ଥିଲା, ସେଇ ଯେଉଁ ସଭାଟା ଆହ୍ୱାନ ହେଇଥିଲା, ସେଇ ସଭାରେ ହିଁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲିକିରି ନିଷ୍ପତ୍ତି ନିଆଯାଇଥିଲା। ତ ଏଇ ନିଷ୍ପତ୍ତି ପାଇଁ, ଏଇ ନିଷ୍ପତ୍ତିରେ କ'ଣ ହେଲା ନା ଆମର ଯେଉଁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ ନା ଗୋପବନ୍ଧୁ ଚୌଧୁରୀ। ହେଲା, ଗୋପବନ୍ଧୁ ଦାସ ନୁହନ୍ତି, ସିଏ ନେଇଥିଲେ ଆମର ଅସହଯୋଗ ଆନ୍ଦୋଳନରେ। କିନ୍ତୁ ଓଡ଼ିଶାରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଗୋପବନ୍ଧୁ ଚୌଧୁରୀ ଯିଏ, ସିଏ ନେଇଥିଲେ ଆମର କ'ଣ ନା ନେତୃତ୍ୱ ନେଇଥିଲେ ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ତ ଏଇ ଯେଉଁ ଆନ୍ଦୋଳନ ଇଞ୍ଚୁଡ଼ି, କାକଟପୁର ହେଲା, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଯାଇଥିଲା। ସତ୍ୟାଗ୍ରହୀମାନେ ବିଭିନ୍ନ ବିଭାଗରେ ଭାଗ ହୋଇଯାଇଥିଲେ, ଯେମିତିକି ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ, ଏଇଭଳିଆ ସମସ୍ତେ କ'ଣ ହେଇଥିଲେ ନା ଡିଭାଇଡ଼ ହେଇଯାଇଥିଲେ। ଏମାନଙ୍କର କ'ଣ ସବୁ କାମ ଥିଲା ନା ଏମାନଙ୍କର କାମ ଥିଲା ସବୁ କ'ଣ ନା କେମିତି ଅହିଂସା ମାର୍ଗରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନଟା ସୁଚାରୁ ରୂପରେ ହୋଇପାରିବ। ସେମିତି ଗୁଜୁରାଟର ଦାଣ୍ଡି ପରେ ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତୁମର ଯଦି ଏକ୍ଜାମରେ ପଡ଼େ ଯେ ଆମ ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରେ ହେଇଥିଲା ନା ଇଞ୍ଚୁଡ଼ିଠାରେ ହୋଇଥିଲା, ଯାହାକୁ କି ଦ୍ୱିତୀୟ ଦାଣ୍ଡି ଯାତ୍ରା ହେଲା। ଯଦି ପଡ଼ିବ ଦ୍ୱିତୀୟ ଦାଣ୍ଡି ଯାତ୍ରା ବୋଲି କାହାକୁ କୁହାଯାଏ, ତାହେଲେ ସେଟା ଇଞ୍ଚୁଡ଼ି ହେବ, ଯେଉଁଟାକି ଓଡ଼ିଶାରେ ଅଛି। ଓଡ଼ିଶାର ଇଞ୍ଚୁଡ଼ି ହିଁ ଦ୍ୱିତୀୟ ଦାଣ୍ଡି ଭାବରେ ସୁପରିଚିତ। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ମାନେ କି ଏପ୍ରିଲ 6 ତାରିଖ ଦିନ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ, ହେଲା ନାହିଁ? ତ ସେଇଦିନ ହିଁ ଗୋପବନ୍ଧୁ ଚୌଧୁରୀ ଆଉ କିଏ ନା ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ କ'ଣ କରିଥିଲେ ନା କଟକର ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ 21 ଜଣ ସତ୍ୟାଗ୍ରହୀମାନଙ୍କୁ ନେଇକି। ତ ଲବଣ ଆଇନ ଭଙ୍ଗ କରିବା ପାଇଁ ଇଞ୍ଚୁଡ଼ି ଅଭିମୁଖେ ସେ ପଦଯାତ୍ରା ଆରମ୍ଭ କରିଥିଲେ 21 ଜଣ ସତ୍ୟାଗ୍ରହୀମାନଙ୍କୁ ନେଇକି। କିନ୍ତୁ ରାସ୍ତାରେ ହିଁ ଏପ୍ରିଲ 8 ତାରିଖ ଦିନ ଚାନ୍ଦାଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଇଥିଲେ। ଯେତେବେଳେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରି ଦିଆଗଲା, ସେତେବେଳେ ଆଚାର୍ଯ୍ୟ ହରିହର ହିଁ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଇଥିଲେ। କେଉଁଠାରେ ଗିରଫ ହେଲେ ନା ଚାନ୍ଦାଳଠାରେ ଗିରଫ ହେଲେ। କେବେ ହେଲେ? ଏପ୍ରିଲ 8 ତାରିଖ ଦିନ ହେଲେ। ତାପରେ କ'ଣ ହେଲା ନା ଏଇ ସମୟରେ 1930 ଏପ୍ରିଲ 12ରେ ହେଲା, 1930 ଏପ୍ରିଲ 12 ତାରିଖ ଦିନ ସମସ୍ତେ ଯାଇ ଇଞ୍ଚୁଡ଼ିଠାରେ ପହଞ୍ଚିଲେ। ଠିକ୍ ତା ପରଦିନ ହିଁ, ମାନେ କି ଏପ୍ରିଲ 13 ତାରିଖ ଦିନ ହିଁ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରି କ'ଣ ହେଲେ? ଗିରଫ ହେଇଗଲେ। ସେ ଲବଣ ଆଇନ ଭଙ୍ଗ କରୁ କରୁ ହିଁ ସେ ଗିରଫ ହେଇଯାଇଥିଲେ ଏବଂ ତାଙ୍କ ସହିତ 7 ଜଣ କର୍ମୀ ମଧ୍ୟ ହେଲା, ତାଙ୍କ ସହିତ 7 ଜଣ କର୍ମୀ ମଧ୍ୟ ଗିରଫ ହେଇଥିଲେ। ପରେ ପରେ ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ। ତେଣୁକରି ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ଏଇଟା ଯଦି 3 ମାରିକିଆ ବା 4 ମାରିକିଆ ପଡ଼େ ଯେ ଇଞ୍ଚୁଡ଼ି ହୋଇଯାଇ, ସଂକ୍ଷିପ୍ତ ଟିପ୍ପଣୀ ଯେଉଁ ପଡ଼ୁଛି, ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି, ତ ଆକୁ ତୁମେ ଏକ୍ସପ୍ଲେନ୍ ଠିକ୍ ଏଇଭଳିଆ କରିବ ଯେଭଳିଆ ମୁଁ ଏଠି ବୁଝେଇଛି। ଠିକ୍ ଅଛି, ଚାଲ ଏବେ ଦେଖିବା ଆନ୍ଦୋଳନର ପ୍ରସାର କେମିତି ହୋଇଥିଲା ଆମ ଓଡ଼ିଶାରେ। ଆମ ଓଡ଼ିଶାରେ କ'ଣ ହେଇଥିଲା ନା ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀମାନଙ୍କୁ ଆନନ୍ଦ ଓ ଉତ୍ସାହ କରିଦେଇଥିଲା ହେଲା। ସେଥିପାଇଁ ଇଞ୍ଚୁଡ଼ି ପରେ ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଏସବୁ ଜାଗାରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଯାଇଥିଲା। ସାର୍ଥାଠାରେ କିଏ ନେତୃତ୍ୱ ନେଇଥିଲେ ନା ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସଙ୍କ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ କ'ଣ ହେଇଥିଲେ ନା ଗିରଫ ମଧ୍ୟ ହୋଇଥିଲେ। କୁଜଙ୍ଗଠାରେ କ'ଣ ହେଇଥିଲା ନା 1930 ମେ 8 ତାରିଖ ଦିନ କ'ଣ ହେଇଥିଲା ନା ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ହେଲା। ଏହି ସତ୍ୟାଗ୍ରହରେ କିଏ ଭାଗ ନେଇଥିଲେ ନା କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କୁଜଙ୍ଗର ରାଣୀ କିଏ ଥିଲେ? ଭାଗ୍ୟବତୀ ପାଟମହାଦେଇ, ଯିଏକି 1930 ମେ 8 ତାରିଖ ଦିନ କୁଜଙ୍ଗଠାରେ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତାର ନେତୃତ୍ୱ ନେଇଥିଲେ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ହେଲା। ଆଉ କୁଜଙ୍ଗର ରାଣୀ ସେ ସମୟରେ କିଏ ଥିଲେ? ଭାଗ୍ୟବତୀ ପାଟମହାଦେଇ। ସେ ମଧ୍ୟ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ତାଙ୍କ କୁଜଙ୍ଗ ପରେ ପରେ କ'ଣ ହେଇଥିଲା ନା 1931ରେ ଚୌକିଦାର କର ବର୍ଜନ କରାଯାଇଥିଲା। କେଉଁଠି ନା ଶ୍ରୀଜଙ୍ଗଠାରେ। ଶ୍ରୀଜଙ୍ଗଠାରେ ଚୌକିଦାରୀ କର ବର୍ଜନ କରାଯାଇଥିଲା। ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ ଏମାନେ ଏହି ଚୌକିଦାରୀ କର ବର୍ଜନର ନେତୃତ୍ୱ ନେଇଥିଲେ। ତାପରେ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବାନର ସେନା। ଏଇଟା ବି ସଂକ୍ଷିପ୍ତ ଟିପ୍ପଣୀରେ ଆସିପାରିବ ଯେ ବାନର ସେନା କେଉଁମାନେ ଥିଲେ, ସେମାନଙ୍କର କାମ କ'ଣ ଥିଲା। ନା ବାନର ସେନା ଆଉ ନାରୀ ଜାଗରଣ ହେଲା। ବାନର ସେନା, ଆଉ ଗୋଟେ ଥିଲା କ'ଣ ନା ନାରୀ ଜାଗରଣ। ଏମାନଙ୍କର କାମ ଏୟା ଥିଲା ଯେ ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ଏବଂ ସେମାନଙ୍କ ସହିତ ଯେଉଁ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ଥିଲେ, ସେମାନଙ୍କୁ ବାନର ସେନା ବୋଲି କୁହାଯାଉଥିଲା। ସେମାନେ ମଧ୍ୟ କ'ଣ କରୁଥିଲେ ନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ, ପ୍ରଚାର ପତ୍ର ବାଣ୍ଟୁଥିଲେ ଏବଂ ଏହି କାର୍ଯ୍ୟ କରିବା ସମୟରେ ସେମାନେ ମଧ୍ୟ ବେତମାଡ଼ ଖାଇଥିଲେ ବା ସେମାନଙ୍କୁ ମଧ୍ୟ ବେତମାଡ଼ ସହିବାକୁ ପଡ଼ିଥିଲା। ତେଣୁକରି ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନରେ ବାନର ସେନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏହି ସମୟରେ କ'ଣ ହେଇଥିଲା ନା ଏହି ସମୟରେ କଟକରେ ବିଦ୍ରୋହୀ ଆଉ ବାଲେଶ୍ୱରରେ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। କଟକଠାରେ କ'ଣ ବିଦ୍ରୋହୀ ଆଉ ବାଲେଶ୍ୱରରେ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ସେ ସମୟରେ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ଏହି ସମୟରେ ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନ ଲୀଳା ଚଳାଇଥିଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ ପ୍ରଭୃତି ନେତାମାନଙ୍କୁ ବନ୍ଦୀ କରି ନିଆଗଲା। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କରିଦେଲେ। କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନ୍ତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ସବୁ ଜବତ କରିନେଲେ। ଆଉ କ'ଣ କଲେ ନା ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ହୋଇଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ସଙ୍ଗେ ସଙ୍ଗେ 1934 ମସିହାରେ କ'ଣ କରାଗଲା ନା ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1934ରେ ହିଁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଓଡ଼ିଶାରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏଇଟା ଆମର ଆଜି ସରିଲା ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅସହଜ ସରି ଆମର ଯେଉଁ ଅଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଯାହାଫଳରେ କି ତିନୋଟି ମୁଖ୍ୟ ଆନ୍ଦୋଳନ ଆମର କମ୍ପ୍ଲିଟ୍ ହେଇଯିବ ଆଉ ଗୋଟେ କ୍ଲାସ୍ରେ। ତ ତୁମମାନଙ୍କୁ ମେ ବି କ୍ଲାସ୍ ଭଲ ଲାଗିଥିବ। ତ ତୁମମାନେ ସମସ୍ତେ କ୍ଲାସ୍କୁ ଭଲ ଭାବରେ ଦେଖିବ, ବୁଝିବ, ଥରେ ଥରେ ପଢ଼ି ନେବ। ଆଉ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଯଦି ନ୍ୟୁ ଭିଉଅର୍ସ ହେଇଥିବ, ଆଉ ଗୋଟେ ଗୋଟେ ଲାଇକ୍ସ, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି। ଠିକ୍ ଅଛି, thank you all.